ପାଇଁ ଜାମ୍ ହୁଏ କେଜାଣି, ମୁଁ ଜାଣିପାରୁନି। Hello brother, what is this behaviour brother? तुम्हारा पीछे का हिस्सा किधर गया? ଓହୋ, ଗାଡ଼ି ଖରାପ ହେଇଯାଇଛି, ସେଥିପାଇଁ ଠିଆ ହେଇଛନ୍ତି ଏଠି ସବୁ। ମୁଁ କହିଲି ଚେକିଂ ଚାଲିଛି ବୋଧେ। हैं, what is this behaviour bro? अबे स्कूटी का साइलेंसर ही नहीं है भाई। घू घू करके जा रहा है, घू घू। ହ୍ୟାଲୋ ଭାଇ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ମୋଟୋ ଭ୍ଲଗ୍କୁ। ତ ଆପଣମାନେ ଭାବୁଥିବେ ମୁଁ କ'ଣ ଷ୍ଟାର୍ଟିଂରୁ ହିଁ ଗାଡ଼ି ଚଲାଉଛି। ତ ଫିଲହାଲ ତ ଗାଇଜ୍, ମୁଁ ଯାଉଛି ହେଉଛି ଆମ ଗାଁରୁ ଭୁବନେଶ୍ୱର। ଆଉ ଘରୁ ବାହାରିଲା ବେଳକୁ ଟାଇମ୍ ବି ହେଇଥିଲା ସେଇ 11:50 ପାଖାପାଖି। ତ କୁହନ୍ତି ଯେ 12ଟା ବେଳେ ଘରୁ ବାହାରିବା କଥା ନୁହଁ। ତ ମୁଁ ସେଇ ଜଲ୍ଦି ଜଲ୍ଦିରେ ବାହାରି ଆସିକି ତେଲଟା ବି ଫୁଲ୍ କରିଦେଲି ଆଉ ଟାଙ୍କି ପୁରା ଫୁଲ୍ ହେଇଯାଇଛି। ଆଉ ସେଇ ଆରାଉଣ୍ଡ 1300 ପାଖାପାଖି ତେଲ ପଡ଼ିଲା, କାରଣ ଟାଙ୍କିର ତେଲ ନଥିଲା ଜମାରୁ। ଆଉ ଟାଙ୍କି ଫୁଲ୍ ପୁରା ଅଛି, ଦେଖ ଏଇ ପୁରା ଫୁଲ୍ ଅଛି। ୱେଦରଟା ବି ମିକ୍ସ ଅଛି ୱେଦର, ଖରା ବି ଅଛି, ବର୍ଷା ବି ଅଛି। ବର୍ଷା ତ ନାହିଁ, ମେଘୁଆ କରୁଛି। ଆଉ ଟିକେ ବାଟ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ହେଉଛି ଗୋଟେ ଜାଗା ଠିଆ ହେଇକି ଲଗେଜଟା ମୁଁ କେମିତିକା ବାନ୍ଧିଛି। ଏଇପଟେ ତ ରେଗୁଲାର ଯାଉଛୁ ଆମେ। ଆଜି ଦୁର୍ଗା ଦେବୀ ଦେଇକି ଯିବା, ଠିକ୍ ଅଛି? ତ ଦୁର୍ଗା ଦେବୀ ଦେଇକି କେତେ ବାଟ କ'ଣ ହେଉଛି, ରାସ୍ତାଟା ବି ଭଲ। ମୁଁ ଏଇପଟେ, ଆମର ସେପଟେ ରାସ୍ତା ଅଛି, ମାନେ ଆମ ଗାଁରୁ ସେଇପଟ ଲାଇନ୍ର ରାସ୍ତା ଅଛି ହେଉଛି ଆଗକୁ ଆସିବା ପାଇଁ କୁଆମରା। କିନ୍ତୁ ମୁଁ ଏପଟେ ଆସିଥିଲି, ସିମଳା ମଧ୍ୟ ତେଲ ପକେଇଲି। ତ ଏବେ ଏଇଟା ପୁନାରୀପଦା ଯିବା, ପୁନାରୀପଦାରୁ ପୁଣି ଯିବା ହେଉଛି ଦୁର୍ଗା ଦେବୀ ଦେଇକି, ଠିକ୍ ଅଛି? ଦୁର୍ଗା ଦେବୀ ଦେଇକି ଆମେ ଯିବା ରେମୁଣା, ରେମୁଣାରୁ ପୁଣି ସେ ଗୋଟେ NH ଚଢ଼ିବା। ବହୁତ ଦିନ ପରେ ଗୋଟେ ଲଙ୍ଗ୍ ରାଇଡ଼୍ରେ ଯାଉଛୁ, ଯେଉଁଟାକି ବହୁତ ଦିନ ହେଲା ମାନେ କେହି ଆଡ଼େ ଯାଉନଥିଲି, ଗୋଟେ ଘରେ ବସୁଥିଲି। ଆଉ ଗ୍ଲୋଭ୍ସ ବି ପିନ୍ଧିନି, ଗ୍ଲୋଭ୍ସ ବି ପିନ୍ଧିବା ଆଗରେ ଯାଇକି। ତ ସାଙ୍ଗମାନେ, ଏଇଟା ଆମେ ପହଞ୍ଚିଗଲେ ହେଉଛୁ। ତ ସାଙ୍ଗମାନେ, ଏଇଟା ଆମେ ପହଞ୍ଚିଗଲେ ଭୋଳ ପୋଖରୀ। ଆଉ ଭୋଳ ପୋଖରୀରୁ ଏବେ ଯିବା ତୁମର ଦୁର୍ଗା ଦେବୀ ଲାଇନ୍ରେ। ଆଉ ଆଗରୁ ସିନା ବାଲେଶ୍ୱରରୁ ଭୁବନେଶ୍ୱରକୁ ମୋତେ ହେଉଛି ଗୋଟେ ମାନେ ଟାଙ୍କି ଥରେ ଫୁଲ୍ କଲେ ଯିବା ଆସିବା ଆମର ହେଇଯାଉଥିଲା ଭୁବନେଶ୍ୱରକୁ, ହେଲା। ତ ଏଇଟା ବାଲେଶ୍ୱରରୁ ପୁଣି 40-50 କିଲୋମିଟର, 40-45 କିଲୋମିଟର ଦୂର ହେଲାଣି, ହେଲା। ତ ଦେଖିବା କ'ଣ ହେଉଛି, କେତେ ତେଲ ଖାଉଛି, କେତେ କ'ଣ ହେଉଛି। ମୁଁ ତ ଟ୍ରିପ୍ ଜିରୋ କରିଦେଇକି ଷ୍ଟାର୍ଟ କରିଛି ଘର ପାଖରୁ। देखते हैं ଗାଇସ୍, देखते हैं। ଆଉ ଆପଣମାନଙ୍କୁ ଭଲ ଭଲ ମଜା ଦେଖାଇବା ପାଇଁ, ଭ୍ୟୁ ଦେଖାଇବା ପାଇଁ ଟ୍ରାଏ କରେଇବି। ଆଉ ଭୁବନେଶ୍ୱର ତ ସମସ୍ତେ ଜାଣିଥିବ, କିନ୍ତୁ ଗୋଟେ ଥାଏ ନା, ଗୋଟେ ରାଇଡ଼୍ରେ ହିଁ ଗୋଟେ ମଜା ଆସେ, ମାନେ ଯିବା ରାସ୍ତାରେ ହିଁ ମଜା ଆସେ, ହେଲା। ତ ସେଇଟା ବେଶୀ ମଜା। ଆଉ ଏଇ ଭ୍ୟୁଟା କେମିତି ଲାଗୁଛି ମୋତେ ଟିକେ କୁହ। ଦି ପଟେ ଗଛ, ୱାଓ, ଏକଦମ ସେକ୍ସି और ୱାର୍ଡ। ଏଇଟା ତ ରାସ୍ତା ପୁରା। ଆବେ ବେ ମଜା ଆସିବନି କେମିତି ହବ ଗାଇସ୍? ମଜା ଆଣିବାକୁ ପଡ଼ିବ ନା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଆଜି ମୋର ଇଣ୍ଟରଭ୍ୟୁ କଲ୍ ଅଛି, ହେଲା। କେତେବେଳେ ବି ଆସିପାରେ ଇଣ୍ଟରଭ୍ୟୁ କଲ୍। ଆଉ ମୁଁ ବାହାରି ଆସିଛି ଭାଇ ଭୁବନେଶ୍ୱର ଯିବା ପାଇଁ। ଟାଇମ୍ ବି ହେଇଯାଇଛି ତମର 12:54, ମାନେ 12:20 ପାଖାପାଖି ହେଲା, 30 ମିନିଟ୍ ପାଖାପାଖି ଆଗୁଆ ଅଛି। ତ 12:20 ପାଖାପାଖି। ତ ଭାବ, ଯଦି ସେଇ ଇଣ୍ଟରଭ୍ୟୁଅର୍ ଯିଏ କଲ୍ କରିବ, ତ ମୁଁ ତାକୁ କ'ଣ କହିବି कि मैं अभी थोड़ा बाहर हूँ और थोड़ी देर बाद मैं आपको कॉल बैक करूँ या फिर घर पहुँच के कॉल करूँ। ଦେଖାଯାଉ କ'ଣ ହେଉଛି, ଦେଖିବା। ତ ଗାଇସ୍, ଏମିତିକା କିଛି ଭ୍ୟୁ ରହିଛି। ଆଉ ଗୋଟେ ଥମ୍ବନେଲ୍ ନେଇଯିବା। ଆଉ ଲଗେଜ୍ କେମିତି ବାନ୍ଧିଛି ତୁମକୁ ଦେଖାଉଛି। ଲଗେଜ୍ ବନ୍ଧା ହେଇଛି ଦେଖ ଏମିତିକା। ଏ ଦଉଡ଼ି ବି ଢିଲା ପଡ଼ିଗଲା, ଏ ଦଉଡ଼ି ବି ଢିଲା ପଡ଼ିଗଲା। ଇଏ ଜିପ୍ଟା ଇଏ ପୁରା ଟାଣିକି ଧରିନେଲା, ହେଲା। ଇଏ ଯେଉଁ ଟାଣିକି ଧରିନେଲା, ୟାଙ୍କର ଆଉ ଭ୍ୟାଲୁ ରହିଲାନି, ୟାଙ୍କ ଭ୍ୟାଲୁ ଜିରୋ ହେଇଯାଇଛି। ତ ଦେଖିବା କ'ଣ କରିବା, ରାସ୍ତାରେ ଆଉଥରେ ବାନ୍ଧିବି ନା କ'ଣ କରିବି ଦେଖିବି। ଆଉ ଦେଖିଲ ଏମିତି କେମିତି ବନ୍ଧା ହେଇଛି। ଆଉ ଗୋଟେ ଧରିଛି ମୁଁ ହେଉଛି ସୋଲ୍ଡର ବ୍ୟାଗ୍ ଗୋଟେ ଧରିଛି, ଯେଉଁଟା ଚାର୍ଜର, ମୋବାଇଲ ଫୋବାଇଲ, ପର୍ସ ଫର୍ସ ସବୁ ଅଛି ମୋ ପଛର। ତ ଚାଲ ଯିବା। ଏଇ ଷ୍ଟିକରଟା ଦେଖୁଛ, ଏଇଟା ନଥିଲା ଆଗରୁ। ଆଜି ହେଲମେଟ୍ ଖୋଳ ଭିତରେ ପାଇଗଲେ, ଏଇଟା ଲଗେଇଦେଲେ ଟାଙ୍କିରେ। ଆଉ ତ ଫାଇନାଲି ସାଙ୍ଗମାନେ, ଆମେ ଦୁର୍ଗା ଦେବୀ ପହଞ୍ଚି ଯାଇଛେ। ଆଉ ଇଏ କ'ଣ କରୁଛି କାରଟା?
ତ ଦୁର୍ଗା ଦେବୀରୁ କେଉଁମାନେ ସବୁ ଭିଡ଼ିଓଟା ଦେଖୁଛ, ଟିକେ କମେଣ୍ଟରେ କହିବ ଭାଇ। ଦୁର୍ଗା ଦେବୀ ଦେଖି ଗୋଟେ ହାର୍ଟ ଚିହ୍ନ ଦେବ ତମ ଦୁର୍ଗା ଦେବୀ ପାଇଁ, ଠିକ୍ ଅଛି? ଦୁର୍ଗା ଦେବୀ ୟା ପରଠୁ ରାସ୍ତାଟା ବହୁତ ବଢ଼ିଆ। ୟା ପୂର୍ବରୁ ଟିକେ ରାସ୍ତା ଖରାପ ଥିଲା, ବଟ୍ ଏବେ ରାସ୍ତା ବହୁତ ବଢ଼ିଆ। ରେମୁଣା ଯାଏଁ ପୁରା ଏକ ନମ୍ବର ରାସ୍ତା ଭାଇ। କିନ୍ତୁ ଯାହା ବି କୁହ, ଦୁର୍ଗା ଦେବୀ ପରେ ଯେଉଁ ରେମୁଣା ଯାଏଁ ଯେଉଁ ରାସ୍ତାଟାର ଟର୍ଣ୍ଣିଂ ଗୁଡ଼ା ଆସିବ, ମୁଣ୍ଡ ଖରାପ ଟର୍ଣ୍ଣିଂ ଭାଇ। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ରେମୁଣାରୁ ବାହାରି ଆସିକି ବାଲେଶ୍ୱର NH ଚଢ଼ି ଯାଇଛେ, ହେଲା। ଆଉ ଏବେ ଏଇଟା ବାଲେଶ୍ୱର ଅଛେ, ସର୍ଭିସ୍ ଲାଇନ୍ ଚାଲିଛେ, NH ଉପରକୁ ଉଠିନେ। NH ଉପରକୁ ଉଠିଲା ପରେ ଦେଖାଉଛି ଆପଣଙ୍କୁ, ଠିକ୍ ଅଛି? ଟିକେ ସର୍ଭିସ୍ ଲାଇନ୍ ଜାମ୍ ଅଛି। ବାପ ରେ ବାପ, କି ଧୂଳି! ଯାଉ, ଭାଇଜରଟା ଲଗେଇଦେଲି। ପିଲେ ରଙ୍ଗ ଦି ଏନୁ कहंदी तू सोली नुसा किदी। ଭାଇ, ଏଇ NHଟା ସେଇ ଦିନରୁ କାମ ଚାଲିଛି। କ'ଣ ବେ, NH ବନଉଛନ୍ତି ନା କ'ଣ ବନଉଛନ୍ତି ଏଇଟା? ଜଷ୍ଟ ରେମୁଣାରୁ ଏବେ ତାଜା ତାଜା ବରା ଚପ୍ ହେକା ଖାଇ ଖୁଆକି ଆସିଲୁ ତ ଟିକେ ଟିକେ ପେଟଟା ଟାଇଟ୍ ଅଛି। ଭାଇ, କି ରାସ୍ତାରେ ଚାଲ ରେ ଚାଚା। अरे चाचा, कहाँ फंस गए हम चाचा? खाली तो धूली धूली, चारों तरफ ही धूली धूली। देख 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 देख, କୁକୁଡ଼ା ଗାଡ଼ି ପଛରେ ମୁଁ ଯାଇତେ ଇଚ୍ଛା ହଉନି। मेरी गल्ला हो गए मशहूर, तू मुझे नजर से दूर, किथे चलिए तू, किथे चलिए तू, किथे चलिए, दिल्ली ते जाने दिए तू, तेरे बिना मैं रहूं, मेरे बिना तू, किथे चलिए तू, किथे चलिए तू, किथे चलिए। उठी आइले। Yes guys, wow! ଏନେ ଏବେ ମଜା ଆସିବ। ଭଦ୍ରକ, ସୋମନାଥପୁର, ରାସଗୋବିନ୍ଦପୁର, ଶେରଗଡ଼ 6-7 କିଲୋମିଟର। ଆଉ ଏବେ ରାସ୍ତା ବଢ଼ିଆ, ଆରାମସେ ଯିବା। ବର୍ଷା ବି ନାହିଁ, ଖରା ବି ନାହିଁ, ଖାଲି ମେଘୁଆ କରିଛି। ୱେଦର is sexy ଭାଇ। ମଜା ଆସୁଛି ଭାଇ, ବହୁତ ଦିନ ପରେ ୟାର, ବହୁତ ଦିନ ପରେ। ହ୍ୟାଲୋ ଗାଇସ୍, ଏଇଠି ଅଛି, ଟିକେ ଖାଲି ଛିଡ଼ା ହବା, ଗ୍ଲୋଭ୍ସ ଏକା ଲଗେଇ ଦେଇକି ଆମେ ଯିବା। ଗାଇସ୍, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି ଭାଇ। ଆଗର ବର୍ଷା ହଉଛି ଜୋରଦାରିଆ, ପ୍ରବଳ ଜୋର ବର୍ଷା ହଉଛି, ଏଠି ବର୍ଷା ହଉନି ଭାଇ। ଅବସ୍ଥା ଖରାପ ଭାଇ, ଫସିଗଲେ ଭାଇ ପୁରା। ଛତାଟା ମାଗି ଧାର ନେଇକି ପଳେଇବି। ଆଗର ବହୁତ ଜୋର ବର୍ଷା ହଉଛି ଭାଇ। ଛାଡ଼ି ଛାଡ଼ି ଯା, ଛାଡ଼ି ଛାଡ଼ି ଯା ଭାଇ, ପ୍ରବଳ ଜୋର ବର୍ଷା ହଉଛି ଆଗର। ଏମାନେ ସବୁ ଛିଡ଼ା ହେଇଥିଲେ ପରା।
ବର୍ଷା ହେଉଥିଲା ବୋଲି। ଆଗରୁ ଦେଖାଯାଉଛି ବର୍ଷା ହେଉଛି ବୋଲି? କ୍ୟାମେରା ଜଣାପଡ଼ୁଛି, ଜଣାପଡ଼ୁନି ଭାଇ? ପ୍ରବଳ ଯୋଉ ବର୍ଷାଟା ହେଉଛି ଭାଇ। ଏଠି ବର୍ଷା ହେଉନି, କ'ଣ କରିବା ଟିକେ କୁହ, କ'ଣ କରିବା? ପାଣି ସୁଅ ଚାଲିଛି ଭାଇ ରାସ୍ତାରେ। ରେନ୍ ଲାଇନର ଗୋଟେ କିଣି ଆଣିଥିଲେ ହେଇଥାନ୍ତା ରେ। ଆରେ ୟାର, ଜୁତା ଭିତରେ ପାଣି ପଶିଗଲା। ମୁଁ ତ ଭାଇ ଧୀରେ ଧୀରେ ଚାଲିଲି ଭାଇ, ମୁଁ ଯିବିନି ଜୋର। भाई बाप होते ऐसा भाई, बेटी को पहना दिया रेनकोट और खुद जा रहा है भीग भीग के भाई। ये होता है बाप ଭାଇ। ଆଗରେ ଏତିକି ଜୋର ବର୍ଷା, ଏଠି ସବୁ ଲୋକ ଛିଡ଼ା ହେଇଥିଲେ ପୁରା। ଏଇ ବର୍ଷା ହଉଥିଲା ଜୋରଦାରିଆ। ଭାଇ ବର୍ଷା ନାହିଁ, ଟିକେ ଆଗେଇ ଯିବା ତାହେଲେ, କ'ଣ କହୁଛ? ମୋ ସକ୍ସ ଭିତରେ ଯୋଉ ପାଣି ପଶିଗଲା ସେଇଟା କ'ଣ କରାହବ ଭାଇ? ଲାଇଟନିଂ ବି ପ୍ରବଳ ଜୋର କରୁଛି ଭାଇ। ଅଟୋବାଲାଟା କହି ଭାଇ, ତୁ ମୋ ଗାଡ଼ିଟା ତ ପଛଆଡ଼େ ବାନ୍ଧିଦେ, ମୋତେ ଭିତରେ ବସେଇକି ନେଇଯା। ନା ନା, ଏଇ ମେଘଟା, ଏଇ ଯୋଉ ଫାଙ୍କାଟା ଆସୁଛୁ, ଏଇ ଫାଙ୍କାଟା ଆସିଗଲେ ଏପଟକୁ, ଏଇ ମେଘଟା ସେପଟକୁ ଯାଉଛି ହେଲା, ତ ଏଇଟା କଟିଯିବ। ଏଇଟା କଟିଗଲେ ଆମେ ଆରାମସେ ଯାଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ ହେଲା। ହୁଁ ହୁଁ ଚାଚା ଧୀରେ ଚଲାଅ ଚାଚା, ତମ ତେଲ ନେଇଯିବି ଚୁର କରିକି ପାଟଲାର ପୁଣି। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛେ ଭଦ୍ରକ ପାଖାପାଖି। ଆଉ ଏପଟେ ବର୍ଷା ଜମାରୁ ନାହିଁ ଭାଇ, ତ ଭିଜି ଯାଇଛି ଭାଇ, ଅବସ୍ଥା ନାହିଁ। ମୋର ୱାଟର ପ୍ରୁଫ୍ ସୁଜ୍ ଭିତରେ ଭାଇ ପାଣି ପଶିଯାଇଛି କେମିତି କେଜାଣି। ସେ ବର୍ଷା ପାଣି ଯେଉଁ ମାନେ ଗୋଟେ ଏଙ୍ଗେଲ ୱାଇଜ୍ ପଶିଗଲା, ସେ ଭିତରେ ରହିଯାଇଛି ଆଉ ସେ ବାହାରି ହିଁ ପାରୁନାହିଁ। ତ ସିଏ ଖାଲି ପତଲ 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 ଲଗେଇଛି। ଆଉ ଅଳ୍ପ ବାଟ ରହିଲା ଭୁବନେଶ୍ୱର। ଆରେ ୟାର, ଏବେ ମାନେ ଲାଗୁନାହିଁ କିଛି, ବୁଝିଲ? ମାନେ ଏବେ ଆଉ ଭୁବନେଶ୍ୱର କିଛି ଲାଗୁନାହିଁ। କେବେ ଗୋଟେ ଲଙ୍ଗ ଯିବା ୟାର। ଏପଟେ ଜମାରୁ ଠୁପେ ବୋଲି ବର୍ଷା ହିଁ ନାହିଁ, ଏପଟେ ଗରମ ଲାଗୁଛି, ହାୱାଟା ଗରମ ଲାଗୁଛି। ପଛଆଡ଼େ ରହିଗଲା ବର୍ଷା, ବର୍ଷାକୁ ଆମେ ପାରିକି ପଳେଇ ଆସିଲେ। ଏବେ ଗରମ ଆଡ଼େ ଯିବା। ଭୁବନେଶ୍ୱର ଆଡ଼େ ବି ବର୍ଷା ନାହିଁ। ମୁଁ ଫୋନ୍ ମାରିକି ପଚାରି ଦେଇଥିଲି ଯେ ଭୁବନେଶ୍ୱର ବର୍ଷା ଅଛି? କହିଲେ ନା ନାହିଁ। ତ ଯାହା ବର୍ଷା ଥିଲା ବାଲେଶ୍ୱର ସର, ଆଉ ବାଲେଶ୍ୱର ସର ଏଇ ପାଖାପାଖି। ଆଉ ଭାଇ ଆଗରୁ ଯେତେବେଳେ ଭଦ୍ରକ ଆସିଥିଲି, ଭୁବନେଶ୍ୱର ଯାଉଥିଲି, ସେ ତଳ ଆଡ଼େ ରାସ୍ତାଟା ଥିଲା, ସେ ତଳ ରାସ୍ତା ଯାଉଥିଲେ, ସିଏ ବି ୟାଠୁ କଦର୍ଯ୍ୟ ଥିଲା। ଆଉ ଏଟାରେ ଏବେ ଯାଉଛନ୍ତି, ଏଟାରେ ବି ଅବସ୍ଥା ଖରାପ ପୁରା। ଭାଇ କେମିତି କେମିତି ରାସ୍ତା ୟାର, ଠିକ କର ୟାର, ଗାତ ଖାଲ। ଆଉ ଭଦ୍ରକ वालो थोड़ा सा देख लो ଭାଇ, କଣ କରୁଛ ୟାର ଭଦ୍ରକ ବାଲା ତମେ? ଏମିତି ହଇରାଣ କଲେ ହବ ଥୋଡ଼ି ଭାଇ। ଖାଲ ୟା ପାଇଁ ତ ଏକ୍ସପଲ୍ସ ଆଣିତେ ପଡ଼ିବ। ଓ ଭାଇ ଭାଇ ଭାଇ, ଓ ହୋ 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 ହୋ। ଚାଚା ଓହୋ, ଫାଇନାଲି ଗାଇଜ୍, ଗୋଟେ ଗନ୍ଧ ଆସିଲା କେମିତିକା ଗୋଟେ ନାଳଟାର। ଭୁବନେଶ୍ୱରରେ ଯେମିତି ଗୋଟେ ପଚା ଗନ୍ଧ ଆସେ, ଅଳିଆ ମାନେ ଯୋଉ ତାଙ୍କର ସେଇଠି ନାହିଁ ଅଳିଆର ପାହାଡ଼ ହେଇଗଲାଣି, ସେମିତିଆ ଗନ୍ଧଟା ଏଇଠି ଆଇଲା ହଠାତ୍। ଭାଇ, ଏଇ କାଳିଆ ମେଘ ଖଣ୍ଡଟା ଭାଇ, ପ୍ଲିଜ୍ ଭାଇ, ପ୍ଲିଜ୍, ଆଉ ହନି ଭାଇ, ହାତ ଯୋଡ଼ୁଛି ତୋତେ ମୁଁ। ତୁ କ'ଣ ମାନେ ଶପଥ ନେଇକି ଅଛୁ ମୋତେ ଆଜି ଭୁବନେଶ୍ୱର ଗଲାବେଳେ ଉଦା କରିବୁ ହିଁ ଉଦା କରିବୁ ଖାଲି? ଏ ଭଦ୍ରକଟା ଟିକେ ପାରେଇ ଯାଏଁ, ମୋତେ ଭଦ୍ରକର ବର୍ଷା ଦରକାର ହିଁ ନାହିଁ ମୋତେ। ଆବେ ମଝିକି ଯା, ସାଇଡ୍ ଛାଡ଼େ, କ'ଣ କରୁଛୁ ୟାର? ଦେଖ ଦେଖ ଦେଖ, ପାର ହଉଛୁ ନା ଛାଡୁଛୁ? ତ ସାଙ୍ଗମାନେ, ଆମେ ଏବେ ଭଦ୍ରକ ପାରି ଆସି ଚଣ୍ଡିଖୋଲ ପହଞ୍ଚତେ ବାହାରିଲେଣି। ଆଉ ଦେଖ, ସରପ୍ରାଇଜିଂଲି ଖରା ଭାଇ, ଭାଇ ଖରା ଆସିଗଲା ଭାଇ। ସେପଟେ ଏତେ ଯୋଉ ବର୍ଷା ହଉଥିଲା, ଏତେ କ'ଣ କ'ଣ ହଉଥିଲା, ଏବେ ଦେଖିଲା ପୁରା ଖରା। ଭାଇ, ୱେଦର ଯୋଉ ହିସାବରେ ଚେଞ୍ଜ ହଉଛି ନା, ମାନେ କ'ଣ କହିବି ୟାର, ପୁରା ଯେମିତି ପ୍ରେମୀ ଯୁଗଳ ମାନେ ସବୁ ଚେଞ୍ଜ ହୁଅନ୍ତି, ସେମିତିକା ୱେଦର ବି ଚେଞ୍ଜ ହଉଛି। ଆଉ ଟାଇମ୍ ହେଇଗଲାଣି 3ଟା 10-15 ପାଖାପାଖି, ବହୁତ ଲେଟ୍ ହେଇଗଲାଣି। ମାନେ ଏତେବେଳକୁ ମୁଁ କଟକ ପହଞ୍ଚିବା କଥା। ଖାଲି ବର୍ଷାଟା ପାଇଁ ଟିକେ ଗାଡ଼ି ଧିମେଇ ଚାଲିଛି। ଭାଇ, ଏଇଟା ମୁଁ ଏବେ ବଡ଼ଚଣା ପାଖାପାଖି ପହଞ୍ଚିଛି, ମାନେ ଭୁବନେଶ୍ୱର ଏଇଟା 50-55 କିଲୋମିଟର ଅଛି। ଭାଇ, ସେପଟେ ଭିଉଟା ଖାଲି ଦେଖ, ପୁରା ପାଣି ଭର୍ତ୍ତି ୟାର, ପାଣି ଛିଡ଼ା ହେଇଛି ଲିଟରାଲି। ଭାଇ ଦେଖୁଛ, ପାଣି ଏ ମୁଣ୍ଡର ପଛ ଯାଏଁ, ସେ ମୁଣ୍ଡ ଯାଏଁ ଛିଡ଼ା ହେଇଛି ଭାଇ। ସେପଟେ ମୁଁ ଆଇଲି ଯୋଉ ଭାଇ, କୋଉ ରେଟ୍ର ବର୍ଷା ହେଇଛି, ଏବେ ଯାଏଁ ପାଣି ଛିଡ଼ା ହେଇଛି, ପାଣି ଶୁଖି ନାହିଁ ଭାଇ, ବାପରେ ବାପ। ଆଉ ବଡ଼ଚଣା ପରେ ପରେ ମଙ୍ଗୁଳି ପଡ଼ିବ, ମଙ୍ଗୁଳି ପରେ କଟକ, କଟକ ପରେ ଭୁବନେଶ୍ୱର। ଆଉ ଆମେ ଟୋଟାଲ ଆସିଲେ 172 କିଲୋମିଟର ଟୋଟାଲ ଆସିଲେଣି ହେଲା। ଭାଇ ଦେଖୁଛ, ଦେଖ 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 ଦେଖ, ହଁ ଭାଇ ଦେଖୁଛ ତ, ପାଣି ଦେଖ, ଖାଲି ଛିଡ଼ା ହେଇଛି, ଖାଲି ପାଣି ଦେଖ। ବାପରେ, ଯଦି ଆହୁରି ଏମିତି କଣ୍ଟିନ୍ୟୁଅସ୍ ବର୍ଷା ହେଇଥାନ୍ତା, ଏକା ତ ପାଣି ପୁରା ଉଠି ଆସିଥାନ୍ତା, ପୁରା ଉଠି ଆସିକି ରାସ୍ତା ଉପରେ ପାଣି ପଳେଇ ଆସିଥାନ୍ତା। ତ ସାଙ୍ଗମାନେ, ଆମେ ଏବେ ଟିକେ ଛତିଆରେ ଛିଡ଼ା ହେଇଥିଲୁ, ଆଉ ଟିକେ ପାଣି ଫାଣି ପିଇକି ଟିକେ ରିଫ୍ରେଶ୍ ହେଇଗଲୁ। ଆଉ ଏଇଟା ହେଉଛି ଛତିଆ, ଆଉ କାକରା ଏକା ମିଳେ ଯୋଉଠି, ଛେନା କାକରା ସବୁ ମିଳେ। ଆଉ ଏଠି ମଝିରେ ଦୋକାନ ସବୁ ବନ୍ଦ ହେଇଥିଲା, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଥିଲା, because ରାସ୍ତା ବହୁତ ଜାମ୍ ହେଉଥିଲା ଏସବୁ ପାଇଁ। ତ ଏବେ ସେମାନେ ଆହୁରି ଭିତରକୁ ପଛଆଡ଼କୁ ଖୋଲି ଦେଇଛନ୍ତି, ତ ଏବେ ଆଉ ଏତେ ଜାମ୍ ହେଉନି, ସେଥିପାଇଁ ଏବେ ଗୋଟେ ଗୋଟେ ଦୋକାନ ଖୋଲିଲେଣି ଧୀରେ ଧୀରେ, ଆହୁରି ଖୋଲିବେ ଲୋକ। ଆରେ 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 ଚାଚା, ତୁମେ ଫୋନ୍ର ଗପି ଗପି ହସି ହସି ପଳଉଛ, ଏଇଟା ଖରାପ କଥା, ଭଲ କଥା ନୁହଁ ଜମାରୁ। ତ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ। ଏବେ ମହାନଦୀ ଉପରେ ହିଁ ଅଛେ। ପାଣି ଦେଖୁଛ ତ ଭାଇ, ପାଣି ମୁଣ୍ଡ ଖରାପ ପାଣି ଭାଇ, ମୁଣ୍ଡ ଖରାପ କି ପାଣିରେ ଭାଇ। 1, 2, 3, 4, 5ଟା ବ୍ରିଜ ଭାଇ, 5ଟା। କଟକ 3 କିଲୋମିଟର, ଭୁବନେଶ୍ୱର 22 କିଲୋମିଟର, ବ୍ରହ୍ମପୁର 109। ବ୍ରହ୍ମପୁର ପଳେଇବା କି? ଲାଲା, ମାନେ ଏମିତି ହେଇଗଲାଣି କଟକ ଆଉ ଭୁବନେଶ୍ୱର ଭିତରେ ଯୋଉ ମାନେ ଗ୍ୟାପ୍ ହିଁ ଜଣା ପଡ଼ିବନି, ପୁରା ଦୋକାନ ବଜାର ଭର୍ତ୍ତି ହେଇଯିବ ଆଉ କିଛି ଦିନ ଯାଉ ଦେଖିବ। ଓହୋ, ପୁଣି ଥରେ ଆମକୁ କାଠଯୋଡ଼ି ପୋଲ ଆସିକି ସ୍ୱାଗତ କରିଦେଲା। କ'ଣ କହିବା କୁହ, କଟକ ପାରେ ତ ନାହିଁ, ଆମକୁ କାଠଯୋଡ଼ି ପୋଲ ଆସିକି ପୁଣି ଥରେ ସ୍ୱାଗତ କରିଦେଇଛି। ଆଉ ଏଟାରେ ବି ପାଣି ବହୁତ ଅଛି, ଟିକେ ଟିକେ ଖାଲି ଦେଖାଯାଉଛି ସେପଟେ, ଆଉ ଟିକେ ଭର୍ତ୍ତି ହେବା ଦରକାର। ଗାଇସ୍, ଫ୍ରିର ପାଉଡର, ଫ୍ରିରେ ପାଉଡର ମିଳୁଛି କି ମାନେ ଲଗେଇବା ଆସ। ହଁ, ଦେଲା, ଠୁକିଦେଲା ଠୁକିଦେଲା, ଏକାଥରେ ନେଇକି ଭିଡ଼େଇ ଦେଉଛି ପୁରା।
କ'ଣ ବେ, ବିଲ୍ଡିଂ ଗୁଡ଼ା ଖାଲି ଠିଆ ହେଇ ଚାଲିଛି ଯେ ଭାଇ, କ'ଣ ଇଏ ଖାଲି ବିଲ୍ଡିଂ ଛିଡ଼ା ହଉଛି, ଆଉ କିଛି ନାହିଁ ଭାଇ ଭୁବନେଶ୍ୱରରେ। ଆଉ କିଛି ବର୍ଷ ଗଲା ପରେ ଆହୁରି ଆଠୁ ଚାରିଗୁଣା ଉଞ୍ଚାର ବିଲ୍ଡିଂ ଖାଲି ଛିଡ଼ା ହେଇଥିବ। ଆଉ ପୁଣି ତିଆରି ହେଉଛି, ସାଙ୍ଗେ ସାଙ୍ଗେ ସୋଲ୍ଡ ଆଉଟ୍, ସାଙ୍ଗେ ସାଙ୍ଗ। ଭାଇ ବହୁତ ପଇସା ବାଲା ଅଛନ୍ତି ଭାଇ, ଆମ ପାଖରେ ପଇସା ନାହିଁ ଭାଇ। ଭୁବନେଶ୍ୱର ଏବେ ମନେ ମନେ କହୁଥିବ, ହଇରେ ଶଳା, ଏତେ ଦିନ ରହିଲୁ ମୋ ପାଖରେ, କେବେ ମନେ ପଡ଼ିଲାନି ମୋ କଥା? ହେଁ, ଆଜି ପଳେଇ ଆସିଛୁ ଏତେ ଦିନ ପରେ, ମୋ କଥା ଟିକେ ବୁଝିବା ପାଇଁ ଟିକେ ଆସିଥାନ୍ତୁ, ଟିକେ ଭଲ ମନ୍ଦ ଦେଖିବା ପାଇଁ ଆସିଥାନ୍ତୁ। ଛାଡ଼, ଭୁବନେଶ୍ୱର ରାଗିଲେ ବି ତାକୁ ଆମେ ମନେଇ ନେବା। ପଳାଶୁଣି ବ୍ରିଜ୍ ଆସିବ, ଜାମ୍ ହବନି ଏଇଟା କେବେ ପସିବୁଲ୍? ପଳାଶୁଣି ବ୍ରିଜ୍ ଆସିବ ମାନେ ଜାମ୍ ହବ ରେ ବାପ। ୟାର ତ କାମ ହିଁ ଜାମ୍ କରେଇବା। ଆଉ କ'ଣ ପାଇଁ ଜାମ୍ ହୁଏ କେଜାଣି, ମୁଁ ଜାଣିପାରୁନି। ବେ ଏଟା କ'ଣ ବେ? Hello brother, what is this behavior brother? तुम्हारा पीछे का हिस्सा किधर गया? नंगटी है के जा रहे हो नंगटी? ओके नंगटी ब्रदर, थोड़ा साइड दो। आप साइड दो ना, हमको जाना है तुम्हारा आगे। तुम्हारा पिछवाड़ा देख के हमको अच्छा नहीं लगा ब्रो। हैं, अबे जाने दो आगे। Thank you brother. उसका पिछवाड़ा ही नहीं है भाई। ଓହୋ, ଗାଡ଼ି ଖରାପ ହେଇଯାଇଛି, ସେଥିପାଇଁ ଠିଆ ହେଇଛନ୍ତି ଏଠି ସବୁ। ମୁଁ କହିଲି ଚେକିଂ ଚାଲିଛି ବୋଧେ, ତା ଚକ ଖୋଲୁଛନ୍ତି। हैं, what is this behavior bro? अबे स्कूटी का साइलेंसर ही नहीं है भाई। घू घू करके जा रहा है, घू घू। भुवनेश्वर में लाइक ये क्या चल रहा है मेरे ऊपर भाई? किसी का पिछवाड़ा नहीं है, किसी का तो साउंड ही ऐसा निकल रहा है जैसे उसका मुंह फट गया हो। ଫାଙ୍କା ଅଛି ଗାଡ଼ି, ପଶିଯିବା, ପଶିଯିବା। ଭୁବନେଶ୍ୱର ଛାଡ଼ା ଛୁଡ଼ି ସେ ନାହିଁ, ସିଧା ପଶି ଚାଲ। ଯେଠି ଫାଙ୍କା ପାଉଛ ପଶେଇ ଦିଅ। ଏଇଟା ପଶିଗଲେ, ପଶିଗଲେ, ରହିଯାଅ, ରହିଯାଅ, ରହିଯାଅ ସାର୍ ମ୍ୟାଡ଼ାମ, ରହିଯାଅ। ଆମେ ଜାଣିଛୁ ତୁମ କମ୍ପାନୀର କାମ ସରିଲା, ତମେ ତା ବୋଲି ଏବେ ଚଢ଼ି ଆସିବ, ଏଇଟା ଠିକ୍ କଥା ନୁହଁ। ଆଉ ସିଧା ଗଲେ ତ ଜାଣିଥିବ ଆଉ ନୟାପାଲ୍ଲୀ, ଜୟଦେବ ବିହାର, ତମର ତାପରେ ହେଉଛି ବରମୁଣ୍ଡା ଯାଇ କେତେ ଗଲା, ଖଣ୍ଡଗିରି, ଖୋର୍ଦ୍ଧା ଲାଇନ୍ର। ଆଉ ତ ସାଙ୍ଗମାନେ, ଆମେ ଫାଇନାଲି 5:30 ପାଖାପାଖି ପହଞ୍ଚିଗଲେ ଆସିକି ଭୁବନେଶ୍ୱର। ମୋ ଏଷ୍ଟିମେଟେଡ଼ ଟାଇମ୍ କେବେ ଭୁଲ ହିଁ ହୁଏନି। ମୁଁ ଯେଉଁ ଟାଇମ୍ଟା ଏଷ୍ଟିମେଟ୍ କରିଛି ମାନେ ସେ ଟାଇମ୍ଟା ପହଞ୍ଚିବି ମାନେ ପହଞ୍ଚିଯିବି ଯେମିତି ହେଲେ। ମୋ ଗାଡ଼ି ଚଲା ପରେ ମୋର କନଫିଡେଣ୍ଟ ଅଛି ନା। ଆଉ ଫାଇନାଲି ଗାଇଜ୍, ଏଇଟା ହେଉଛି ଆଚାର୍ଯ୍ୟ ବିହାରରୁ ଆମେ ଯାଉଛେ କେଉଁ ଆଡ଼କୁ? ସୈନିକ ସ୍କୁଲ ଆଡ଼କୁ। Because ଯେଉଁଠିକୁ ମୁଁ ଯାଉଛି, ଯେଉଁଠି ରହିବି ଷ୍ଟେ କରି, ସେଇଟା ସୈନିକ ସ୍କୁଲ ଲାଇନ୍ରେ ହିଁ, ପ୍ରେସ୍ ଛକ। ପ୍ରେସ୍ ଛକ ତ ଜାଣିଥିବ, ପ୍ରେସ୍ ଛକ ପାଖରେ। ଏ କେତେ ଏଇ ରାସ୍ତାରେ ବିନା ହେଲମେଟ୍ ସ୍କୁଟିରେ କେତେ ସୁନ୍ଦର ବୁଲେଇଛି ମୋ ଛୁଆବେଳୁ, କେତେ ବୁଲୁଛି ଏ ରାସ୍ତାରେ ତ। ମୋତେ ଘର ପାଟି କରିବେ ହେଲା, କହିବେ ଏଇ ଯେଉଁ କ୍ୟାମେରା ଲାଗିଛି, କହିବେ ହେଉଛି ସେଇଟା ହେଲମେଟ୍ ପିନ୍ଧିକି ଯାଉନୁ, ଇଏ କରୁନୁ, ଫାଇନ୍ ଉଠିଯିବ। ମୁଁ କହିଲି ଫାଇନ୍ ଉଠିବା ପାଇଁ ଦବା ହିଁ କାହିଁକି? ରାସ୍ତା ମୋତେ ଜଣା ଅଛି କେଉଁ ପଟେ କୁଆଡ଼େ ଗଲେ ଫାଇନ୍ ଉଠିବନି। ଏଇଟା ହେଉଛି ଅକ୍ଷର ଭୂମି। ଭାଇ, ଝିଅ ଦେଖିବାର ଥିବ ଏଇଠିକି ପଳେଇ ଆସିବ ଅକ୍ଷର ଭୂମିକୁ। ଆଡ୍ରେସ୍ ମୁଁ ଲୋକେସନ୍ ଯଦି କମେଣ୍ଟରେ ଲୋକେସନ୍ ଲେଖ, ମୁଁ ଲୋକେସନ୍ ପିନ୍ କରିଦେବି ହେଲା। ଯେଉଁମାନେ ଅକ୍ଷର ଭୂମି ଆସିବା ପାଇଁ ଚାହୁଁଛ ଭାଇ, ଲିଟରାଲି ପ୍ରତି ଏଭ୍ରି ଡେ ଇଭିନିଂରେ ଭାଇ ଦେଖିବ। ତ ଚାଲ ଗାଇଜ୍, ଭିଡ଼ିଓଟା କେମିତି ଲାଗିଲା ଟିକେ କମେଣ୍ଟରେ କହିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବ। ଆମେ ପହଞ୍ଚିଗଲେ ଆମ ଯେଉଁଟା ଲୋକେସନ୍, ଆଉ ମୁଁ ତ ଲୋକେସନ୍ ଦେଖେଇ ପାରିବିନି, ଠିକ୍ ଅଛି, ଚલો ଟାଟା, ବାଇ ବାଇ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଏଇ ଭୁବନେଶ୍ୱର ସିରିଜ୍ ଆହୁରି ଆସିପାରେ, କହି ହେଉନି। ଠିକ୍ ଅଛି, ଚલો